ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିନେ ଜେଜେ ତାଙ୍କର ବୟସ୍କ ପ୍ରିୟ ନାତିକୁ ପାଖକୁ ଡାକି କହିଲେ, ନାତି ଗୌରାଙ୍ଗ, ତୋର ବୟସ କେତେ ହେଲାଣି? କେବେ ତୋର ଜ୍ଞାନ ଦାନ୍ତ ଉଠିବ? ତୁ କ'ଣ ଜାଣିନୁ? ବୁଦ୍ଧିର୍ଯସ୍ୟ ବଳಂ ତସ୍ୟ ନିର୍ବୁଦ୍ଧେସ୍ତୁ କୁତ ବଳମ୍। ବୁଦ୍ଧି ଯାହାର ବଳ ତାହାର, ଆଉ ନିର୍ବୁଦ୍ଧିଆ ଦୁର୍ବଳ। ଯେତେ ଶକ୍ତି ଥାଉ, ଯେତେ ଅର୍ଥ ଥାଉ, ଯେତେ ସୁନ୍ଦର ରୂପ ଥାଉ, ଯିଏ ନିର୍ବୁଦ୍ଧିଆ ତାର ଏଗୁଡ଼ା କାମେ ଲାଗେ ନା, ଜମା କାମରେ ଲାଗେନି। ତୁ ଯେଉଁ ଯେଉଁ ଭୁଲ ଶବ୍ଦ ପ୍ରୟୋଗ କରୁଛୁ, ସେ ଶବ୍ଦକୁ ଘରର ସମସ୍ତେ ଶୁଣୁଛନ୍ତି। ଶୁଣୁଛି ତୋ ପୁଅ, ତାର ସେଟା ମନେ ରହିଯିବ। ସେ ବଡ଼ ହେବ, ପରୀକ୍ଷା ଖାତାରେ ଲେଖିବ, ଶିକ୍ଷକ ତାକୁ କାଟିବେ, ନମ୍ବର ଦେବେନି। ତୋରି ପାଇଁ ତୋ ପୁଅର ନମ୍ବର କମିବ, ସିଏ ପରୀକ୍ଷାରେ ଫେଲ ହେବ। କାହିଁକି ବାରମ୍ବାର କହିଲେ ନିଜ ଭୁଲକୁ ତୁ ବୁଝୁନୁ କାହିଁକି? ସଂସାର ଜ୍ଞାନୀ କିଏ? ଯିଏ ନିଜ ଭୁଲକୁ ବୁଝେ, ସ୍ୱୀକାର କରେ ଆଉ ପରେ ସେ ଭୁଲ ନ କରିବା ପାଇଁ ଚେଷ୍ଟା କରେ। ମୂର୍ଖ କିଏ ନା ଯିଏ ନିଜ ଭୁଲ ଜମା ସ୍ୱୀକାର କରେନି। ତୁ ଯେଉଁ ଯେଉଁ ଭୁଲ ଶବ୍ଦ ପ୍ରୟୋଗ କରିଛୁ, ମୁଁ ତାର ଏକ ତାଲିକା କରିଛି, ତୋତେ ଆଜି କହୁଛି, ତାକୁ ମନେ ରଖିବୁ। ମୋଠୁ ସେ ତାଲିକାଟି ନେବୁ, ବାରମ୍ବାର ପଢ଼ିବୁ, ଯେମିତି ଆଉ ଦ୍ୱିତୀୟ ଥର ଭୁଲ ନ ହୁଏ। ଆଚ୍ଛା କହିଲୁ ବାବା, କାଲି ଆମ ଘରେ ଯେଉଁ ମେଳା ହେଲା, ସେ ମେଳାରେ ଯେଉଁ କୀର୍ତ୍ତନିଆ ଆସିଥିଲେ, ତାଙ୍କ ଭିତରେ ଯିଏ ମୃଦଙ୍ଗ ବଜାଇବା ପାଇଁ ପ୍ରସ୍ତୁତ ହେଉଥିଲେ, ତାକୁ ତୁ କ'ଣ କହିଲୁ? ମୃଦୁଙ୍ଗ ବଜାରେ ବଜା, ମୃଦୁଙ୍ଗ ବଜା, ସେ କ'ଣ ଠିକ୍ କଥା? ସେ ହେଉଛି ମୃଦଙ୍ଗ, ମୃଦୁଙ୍ଗ କହିବୁନି, ମୃଦଙ୍ଗ। ଧୂମ୍ର ଶବ୍ଦଟା ଭୁଲ, ଧୂମ୍ର କହିବୁନି, ଧୂମ। ଧୂମ ଅର୍ଥ ଧୂଆଁ, ଧୂମ୍ର ଭୁଲ। ତେଣୁ ଧୂମ ବର୍ଣ୍ଣ କହିବୁ, ଧୂମ୍ର ବର୍ଣ୍ଣ କହିବୁନି। ଗୋଟେ କଥା ପରଦିନ କହିଲୁ, ଅଜା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଅଜା ଘା ନୁହଁ, ଅଜା ଗା ଘା, ଅଜା ଗା ଘା, ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ତାପରେ କହୁ କହୁ କହିଦେଲୁ, ଚାଳ ଗୁଡ଼ାକ ଧୁମଧାମ ପଡ଼ିଲା। ଆରେ ଧୁମ କିନି ନୁହଁ, ସେ ଦୁମ କିରି, ଦୁମ କରି, ଧୁମ କିନି ନା, ଧୁମ ନାହିଁ, ଦୁମ, ଦୁମ କରି। ଆଉ ଗୋଟେ କଥା ତୁ ଶୁଣୁଥିବୁ, ବିଭିନ୍ନ ସିରିଏଲରେ ଏ ଶବ୍ଦ ପ୍ରୟୋଗ କରାହେଉଛି, ଯେମିତି ଚୋର ଧନ ଚୋର ଗଣ୍ଠିରେ। ଏ ଚୋର ଗଣ୍ଠି ଆଇଲା କେଉଁଠୁ? ସେ ଗଣ୍ଠି କେଉଁଠି ପକେଇଲା? କେତେ ଭୁଲ କନି ସିରିଏଲରେ, କେତେ ଲୋକ ଦେଖୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି ତାକୁ ଅଭ୍ୟାସ କରିଦେବେ, ନା ସିରିଏଲରେ ଅଛି ଭୁଲ। ଚୋର ଧନ ଚୋରି ଗଣ୍ଠିଲିରେ, ଚୋର ଧନ ଚୋର ମନ, ଚୋର ଧନ ନୁହଁ, ଚୋର ମନ ଚୋରି ଗଣ୍ଠିଲିରେ, ମନେ ରଖିବୁ, ମନେ ନା? ଚୋରି ଧନ ଚୋରି ଗଣ୍ଠିଲିରେ, ଚୋରି ଗଣ୍ଠିଲି, ମନେ ରଖିବୁ। ଚୋର ଗଣ୍ଠି ନୁହଁ, ଚୋରି ଗଣ୍ଠିଲିରେ। ଖୁଦୁରୁକୁଣି, ଆଜିକାଲି ଝିଅମାନଙ୍କୁ ବାରମ୍ବାର କହିଲେ ବି ସେ ବୁଝୁନାହାନ୍ତି। ଖୁଦୁରୁକୁଣି, ଭାଲୁକୁଣି, ମୁଁ କେତେଥର କହିଲିଣି, ପିଲେ ତମେମାନେ ପାଠ ପଢ଼ିଲଣି, ଠାକୁରାଣୀ କି ଭାଲୁ କି ବାଘ କୁହନି। ସେ ଭଲ ରଙ୍କୁଣୀ, ସେ ଖୁଦ ରଙ୍କୁଣୀ, ଖୁଦକୁ ଭଲ ପାଆନ୍ତି। 7 ନମ୍ବର ବୋହୂ ଭଲ ଚରିତ୍ରା ହେଇଥିଲା ବୋଲି ତାକୁ ସେ ଭଲ ପାଇଲେ, ଆଦର କଲେ, ପାଖରେ ରଖିଲେ। ତେଣୁ ସେ ଭଲ ରଙ୍କୁଣୀ, ସେ ଖୁଦ ରଙ୍କୁଣୀ। କିନ୍ତୁ ଯାହା ଚଳି ଆସିଛି, କେହି ଜଣେ ଭୁଲ କହିଦେଇଛନ୍ତି, ଭୁଲ ଲେଖିଦେଇଛନ୍ତି, ଆମେ ଏବେ ବି କହୁଛେ ଖୁଦୁରୁକୁଣି, ଭାଲୁକୁଣି।
ଏଟା ସବୁ ଭଲ ଲାଗୁନି। ସମାଜଟା ଆସ୍ତେ ଆସ୍ତେ କେଉଁ ପଥରେ ପଳାଇ ଯାଉଛି। ଆମ ଓଡ଼ିଆ ଭାଷାର ବିକାଶ କେମିତି ହେବ? ଜନତାମାନଙ୍କର ଏଇ ସଭାରେ କାଲି ପରଦିନ ନା ଅପରଦିନ ଗୋଟେ ମିଟିଂ ହେଉଥିଲା, ଜନତାମାନଙ୍କର ସେବା କରିବା ପାଇଁ ଆମେ ଆସିଗଲୁ। ଜନତା ଶବ୍ଦର ଅର୍ଥ ବୁଝ ଆଗେ। ଜନାନାଂ ସମୂହ ଜନତା, ବହୁ ଲୋକଙ୍କୁ ଜନତା କୁହାଯାଏ। ପୁଣି ସେଇ ବହୁ ବଚନରେ ପୁଣି ବହୁ ବଚନ ନା, ଜନତାଙ୍କର, ଜନତାମାନଙ୍କର ନୁହଁ, ଜନତାଙ୍କର। ବାହାରିବା, ଚାଲ ବାହାରିବା। ଆରେ ବାହାରିବା କ'ଣ? ବାହାରିବା, ବାହାରିବା ନୁହଁ, ବାହାରିବା। ପୂଜ୍ୟାସ୍ପଦ, ଏ ୱାର୍ଡ଼ଟା ପ୍ରାୟ ଶିକ୍ଷିତ ଲୋକ ଭୁଲ କରନ୍ତି। ଆରେ ପୂଜ୍ୟାସ୍ପଦ କେଉଁଠି ଆଇଲା? ପୂଜାର ଆସ୍ପଦ ପୂଜ୍ୟ, ତେଣୁ ପୂଜାସ୍ପଦ କୁହାଯାଏ, ପୂଜ୍ୟାସ୍ପଦ ନା। ପୂଜ୍ୟ କହିବା ନହେଲେ ପୂଜାସ୍ପଦ କହିବା। ତୁ ଠିକ୍ କହିଲେ ତାକୁ ଯିଏ ଶୁଣିବେ ସେ ସବୁ ଠିକ୍ କହିବେ। ଶୁଣି ଶୁଣି ତୋ ପୁଅ ଠିକ୍ ମନେ ରଖିବ, ଅନ୍ୟଥା ଭୁଲ ମନେ ରଖି ପରୀକ୍ଷାରେ ଭୁଲ ଲେଖିବ। ସାରେ ସେ ଭୁଲ କାଟିବେ, ନମ୍ବର ଦେବେନି। ତାପରେ ପୁଅର ସମ୍ମାନ ହାନି, ତୋର ସମ୍ମାନ ହାନି। ଆଲୋ ସଖୀ, ଆପଣା ମହତ ଆପେ ରଖି।